ଧାନ ଫସଲ ପାଇଁ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳରେ ବିଭିନ୍ନ ଗ୍ରାମରେ ଧାନ ଫସଲରେ ପତ୍ରପୋଡ଼ା, ମହିଷା ରୋଗ ଲାଗିଯିବା ଚାଷୀ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ବିଳମ୍ବିତ ଋତୁ ପାଇଁ ଚାଷରେ ବିଭିନ୍ନ ପ୍ରକାର ରୋଗପୋକ ଲାଗିବାକୁ ଆକ୍ରାନ୍ତ କରିପକାଇଛି। ଫଳରେ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀମାନେ ଅନେକ ଆଶା ବାନ୍ଧି ଧାର କରଜ, ବ୍ୟାଙ୍କ ଋଣ କରି ଚାଷ କରିଥିବା ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଧାନ ଚାଷରେ ମରୁଡ଼ି, ବନ୍ୟା, ୟୁରିଆ ସାରର ଅଭାବ ସହିତ ବିଭିନ୍ନ ରୋଗପୋକ, ଗଣ୍ଠିମରା ପୋକ, ପତ୍ରପୋଡ଼ା, ମହିଷା ରୋଗକୁ ନେଇ ଅଞ୍ଚଳରେ ଚାଷୀମାନେ ଚିନ୍ତିତ ରହିଛନ୍ତି। ରୋଗ ପୋକ ପାଇଁ ବିଭିନ୍ନ ପ୍ରକାର ଔଷଧ ସିଞ୍ଚନ କରିଥିଲେ ମଧ୍ୟ ତାହା କିଛି ଫଳ ମିଳିନଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ଏ ପରିସ୍ଥିତିରେ ଚାଷୀଙ୍କୁ କୃଷି ବିଭାଗର ପରାମର୍ଶ ଓ ଆବଶ୍ୟକତା ସରକାରୀ ସହାୟତା ମିଳିବାକୁ ଚାଷୀମାନେ ଦାବି କରିଛନ୍ତି। ତେବେ ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ଉଚିତ ପରାମର୍ଶ ମିଳୁନଥିବାରୁ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକଟ କରିଛନ୍ତି। ଏନେଇ ଚାଷୀ କାହାକୁ ପରାମର୍ଶ କରିବେ ଜାଣିନପାରି ଖୋଲା ବଜାରରୁ ଔଷଧ ନେଇ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ତେଣୁ ସ୍ଥାନୀୟ ଗ୍ରାମ୍ୟ କୃଷି କର୍ମଚାରୀମାନେ ଗାଁ ଗାଁ ଯାଇ ଚାଷ ଜମି ବୁଲିବା ସହ ରୋଗପୋକ ଦମନ ଉପରେ ସଚେତନତା କରିବା ପାଇଁ ଆବଶ୍ୟକ ହୋଇପଡ଼ିଛି। ଏଭଳି ରୋଗପୋକ ସମସ୍ୟା ଦେଖାଦେଉଥିବା ବେଳେ କୃଷି ବିଭାଗ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ରିହାତି ମୂଲ୍ୟରେ ଔଷଧ ଯୋଗାଇ ଦେବାକୁ ଦାବି କରିଛନ୍ତି। ଆସନ୍ତୁ ଶୁଣିବା ଗ୍ରାମ ଚାଷୀ ଓ ବିନକା ଇଓ ତୁଷାର କୁମାର ବେହେରା କ'ଣ କହୁଛନ୍ତି ଏ ବିଷୟରେ।
ଆମେ ଆଜ୍ଞା ଚାଷ କରିଥିଲୁ, ସବୁ ରୋଗ ଲାଗିଗଲେନ, ସବୁ ପତର ଲାଲ ହେଇଯାଉଛେ। ଆମେ କାହାକେ ଖୋଜ ଖବର କଲା ବୋଲକେ କାହାକେ ଦେଖା ସାକ୍ଷାତ ନାଇଁ ପାଇବାର୍କେ ସରକାରୀ ବିଭାଗକେ, ଆମର କୃଷି ବିଭାଗକେ, ଯେନ୍ତିକି ଆମେ ଇହାଦେ କାଣା ଦେମୁ କାଣା ନାଇଁ ବୋଲିକିରି ଆମେ ଆର୍ ଜାନି ନାଇଁ ପାରବାର୍କେ।
ବର୍ତ୍ତମାନ କାଣା ଔଷଧ ଦେଇଛନ୍ କି ନାଇଁ ଦେବା?
ଦେଇଛେ ସାର୍। ଏଇ ସଡ଼ା ମହିଷାକେ ଆମେ ଯେନ୍ଟା ଆମର୍ ଅନ୍ତାଜରେ ଆମେ ଦେଇଛୁଁ ଅନୁମାନ କରିକିରି। ନା ଆମେ ତ ସେ କୃଷି ବିଭାଗକେ ଆମେ ପଚରାଲା ବେଲକେ ଦୁଇଥର ଆମେ ମୁଇଁ ସାର୍ ଯାଇଥିଲି ଆମର୍ କୃଷି ଅଫିସ୍କେ, ସେନ କିଏ ନାଇଁ ଆଜ୍ଞା, ଯାଇଛନ୍ କେନ୍କେ ବୋଲୁଛନ୍, କିଏ ବୋଲୁଛେ ନାଇଁ ଆସବାର୍ ବୋଲୁଛନ୍, ଏସବୁ ଭୁରକୁଟି ଚଲେଇଛନ୍ ସେମାନେ।
ବର୍ତ୍ତମାନ ଜମିର ସ୍ଥିତି କାଣା ଅଛି?
ଜମି ସାର୍ ଆମେ ଆର୍ ମୁଇଁ ସାର୍ ଆର୍ ଧାନ ଦେବାର୍ ଆଶାରେ ନାଇଁନ। ଜମି ଏନ୍ତା ପତର ପୋଡ଼ିକରି ସବୁ ଲାଲ ହେଇକରି ଗଦେଇ ହେଇଯାଉଛି।
ଘରୁ ଯେତିକି ପଇସା ରଖିଥିଲେ ସବୁ କ୍ଷୟ ଖର୍ଚ୍ଚ?
ସବୁ କ୍ଷୟକ୍ଷତି ଆଜ୍ଞା। ପ୍ରାଇଭେଟ ଲୋନ୍ କରିକିରି ଏଇଟା ଚାଷ କରିଥିଲୁ। ମୁଇଁ କାଣା କର୍ମି ଯେ ମୁଇଁ ଆର୍ ଭାବି ନାଇଁ ପାରବାର୍ କି ସାର୍।
ମୋ ନାଁଟା?
ମୋର୍ ନାଁ ସାର୍ ଚୈତନ୍ୟ ବଗର୍ତ୍ତୀ।
ଦେଖନ୍ତୁ, ଯଦି ପତ୍ରପୋଡ଼ା ଲାଗୁଥାଏ, ଆମର ତାକୁ ବିଏଲବି କହୁଛୁ, ସେଟା ପାଇଁ କପର ଅକ୍ସିକ୍ଲୋରାଇଡ଼ 50% WP 3 ଗ୍ରାମ ହିସାବରେ ଲିଟର ପିଛା ଦେଲେ ଫୋଲିଆର ସ୍ପ୍ରେ, ତାକୁ ଆମେ ଇଫେକ୍ଟିଭଲି କଣ୍ଟ୍ରୋଲ କରିପାରିବୁ।
ଚାଷୀମାନେ ଅଭିଯୋଗ କରୁଛନ୍ ଯେ କେହେନି କୃଷି କର୍ମଚାରୀ ନାଇଁ ଯିବାର ଫିଲ୍ଡକେ, ତାକୁ ଫୋନ୍ କଲେ ବି ଆମର ସରକାରୀ ଔଷଧ ନାଇଁ ଆବାର୍, ଗଲେ ଆମେ ତମକୁ ଦେମୁ ବୋଲି ଯେନ୍ କରୁଛନ୍।
ନାଇଁ।
କାଣା?
ନାଇଁ, ସେଇଟା ଠିକ୍ କଥା ନୁହଁ। ତ ସବୁ ସମୟରେ ଯେ ସରକାରୀ ସହଯୋଗ ଆସେ ସେମିତି ନାହିଁ। ଯାହା ସରକାରୀ ସହଯୋଗ ଆସିବ ରିହାତି ମୂଲ୍ୟରେ ଯୋଗାଇ ଦେବା, ଆମେ ଚାଷୀ ଭାଇମାନଙ୍କୁ ନିଶ୍ଚିତ ଯୋଗାଇ ଦେବୁ। ତେବେ ଚାଷୀ ଭାଇମାନେ ଯେ ରିହାତି ମୂଲ୍ୟରେ ଔଷଧ ନ ପାଇଲେ ଚାଷ କରନ୍ତି ନାହିଁ, ସେମିତି କଥା ନୁହଁ। ତ ସେମାନେ ଠିକଣା ମାତ୍ରାରେ ଏବଂ ଠିକଣା ଔଷଧ ଚାଷୀମାନଙ୍କୁ ନିର୍ଦ୍ଧାରିତ ଭାବେ ପ୍ରେସକ୍ରିପସନ୍ ଲେଖିଦେବା ଜରୁରୀ।
ଆପଣ ଅଣ୍ଡରରେ କେତେଟା ଭିଏଲଡବ୍ଲ୍ୟୁ ରହିବା କଥା? କୃଷି କର୍ମଚାରୀ କେତେ ଜଣ ଅଛନ୍?
ମୋର ତ 15ଟା ଜିପି, ତ 15 ଜଣ ରହିବା କଥା, ତେବେ ଆମର 9 ଜଣ ଅଛନ୍ତି।
ଏନ୍ଏସି କାଣା ବ୍ୟବସ୍ଥା ସେପାରେଟ୍ ଅଛି ନା?
ଏନ୍ଏସି ପାଇଁ ଜଣେ ଅଛନ୍ତି, ଓଭରସର, ଯିଏ ହେଡ଼କ୍ୱାର୍ଟର ଓଭରସର, ସେ ଏନ୍ଏସି ଚାର୍ଜ।
ଦୁଇ ଦୁଇଟା ଚାର୍ଜ ଥିଲା ମଧ୍ୟରେ ଜଣେ ଯଦି ଅନ୍ୟ ଜାଗାରେ ଅଛି, ଫୋନ୍ କଲେ ଚାଷୀମାନେ ମୁଁ ଅମକା ଜାଗାକେ ଆଇଛି ବୋଲେ, କିନ୍ତୁ ସେମାନେ ବାହାନା ମାରିକି ଠକିକି ଲୋକ ଚାଷୀ ପାଖକେ ନାଇଁ ଯିବାର, ଏଥିରେ କାଣା କହିବେ?
ନା, ସେମିତି ହେବା ଉଚିତ ନୁହଁ। ଚାଷୀ ପାଇଁ ସେମାନେ ନିୟୋଜନ ପାଇଛନ୍ତି ସରକାରଙ୍କ ତରଫରୁ। ଯେଉଁଠି ଆବଶ୍ୟକତା ପଡ଼ୁଛି ମାନେ ସେ ଯେ ଦ୍ୱୈତ ଚାର୍ଜରେ ଥିଲେ ମଧ୍ୟ ସେଠି ଯାଇ ଉପସ୍ଥିତ ଚାଷୀ ଭାଇ ପାଖରେ ହେବା ଉଚିତ।
ନାଁଟା ଆଜ୍ଞା?
ମୋ ନାଁ ତରୁଣ କୁମାର ବେହେରା, ବ୍ଲକ କୃଷି ଅଧିକାରୀ, ବିନକା।